ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଅପଡ଼େଟ୍, ନୂଆ ଭିଡ଼ିଓ ସହିତ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ସ୍କୁଲ ଟାଇମ୍ ଥିଲା ତାହା ବର୍ତ୍ତମାନ ପାଇଁ ପୁଣି ଚେଞ୍ଜ ହେଇଛି। ଯେମିତିକି ଆପଣଙ୍କର ସ୍କୁଲ ଟାଇମ୍ ପ୍ରଥମ ଅବସ୍ଥାରେ ଦିଆଯାଇଥିଲା 7ରୁ 9 ଥିଲା ଆପଣଙ୍କର ନାଇନ୍ଥ କ୍ଲାସ୍ କଥା ଏବଂ 9ରୁ 1 ପର୍ଯ୍ୟନ୍ତ ଥିଲା ଆପଣଙ୍କର ଟେନ୍ଥ କ୍ଲାସ୍ କଥା। ତାହା ପୁଣି ଚେଞ୍ଜ ହେଇଛି, ଯେହେତୁ ସ୍କୁଲ ଆଣ୍ଡ ଆସୋସିଏସନ୍ କହିଥିଲେ କି ବିଚାର ବିମର୍ଶ କରିବେ ଏବଂ ଓସ୍ତା ତରଫରୁ ଚର୍ମବାଣୀ ଶୁଣାଯାଇଥିଲା ଏବଂ ବିରୋଧୀ ଦଳ ନେତା ମଧ୍ୟ କହିଥିଲେ ୟାର ସମୟ ପରିବର୍ତ୍ତନ ହେବା ପାଇଁ, କାହିଁକିନା ଗୋଟାକ ବେଳେ ପରିବେଶ ତଥା ବାୟୁର ତାପମାତ୍ରା ଅଧିକ ରହିଥାଏ ଏବଂ ଖରା ମଧ୍ୟ ତୀକ୍ଷ୍ଣ ରହିଥାଏ। ସେଥିପାଇଁ ସମୟର ପରିବର୍ତ୍ତନ ହେଇଛି ଏବଂ ପରିବର୍ତ୍ତନ କରାଯାଇ ଯେଉଁ ସବୁ ଅପଡ଼େଟ୍ ରହିଛି, 7ରୁ 9 ପର୍ଯ୍ୟନ୍ତ ଆପଣଙ୍କର ନାଇନ୍ଥ କ୍ଲାସ୍ ଚାଲିବ, ତା ସହିତ ଆପଣଙ୍କର 8ରୁ 12 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ ଆପଣଙ୍କର ଟେନ୍ଥ କ୍ଲାସ୍। ଅର୍ଥାତ୍ ଆପଣଙ୍କର ଯେଉଁ ସମୟ ରହିଥିଲା 7ରୁ 12 ପର୍ଯ୍ୟନ୍ତ ଟାଇମ୍ ରଖାଗଲା ସ୍କୁଲ ଆୱାର ଏବଂ ଏଇ ସ୍କୁଲ ପ୍ରକ୍ରିୟା ଚାଲିବ, ଯାହାକି ପୂର୍ବରୁ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ତାହାର ପରିବର୍ତ୍ତନ ଆସିଛି। ଏବଂ ଏଇ ଯେଉଁ ଅପଡ଼େଟ୍ଟି ରହିଛି, ନିଶ୍ଚିତ ଆପଣ ସେୟାର କରନ୍ତୁ ଆପଣଙ୍କ ଟିଚର ଫ୍ରେଣ୍ଡସ୍ ଗ୍ରୁପ୍ରେ, ସେମାନେ ବି ଅପଡ଼େଟ୍ ହୋଇପାରିବେ ଏବଂ ସମସ୍ତ ଶିକ୍ଷକ ବି ଜାଣିପାରିବେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍, ଇନଫର୍ମେଟିଭ୍। ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ।